ଦେଖନ୍ତୁ ଆଜ୍ଞା, ଆଜି ମା'ଙ୍କର ଭସାଣି ଉତ୍ସବ। ଆଜି ମା'ଙ୍କର ଭସାଣି ଉତ୍ସବରେ ଆମର ଦୁର୍ଗା ଟିମ୍ ପଟାମୁଣ୍ଡାଇରେ ପହଞ୍ଚ। ଆସନ୍ତୁ, ଏ ବିଷୟରେ ପଚାରି ବୁଝିବା କେତେ ଶାନ୍ତି ଶୃଙ୍ଖଳା ସହିତ ମା'ଙ୍କର ଭସାଣି ଉତ୍ସବ ଚାଲିଛି। ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ପ୍ରକାଶ ଚନ୍ଦ୍ର ମହାନ୍ତି ସମାଜ।
ଆଜି ମା'ଙ୍କର ଭସାଣି ଉତ୍ସବ କଣ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି?
ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ପଟ୍ଟାମୁଣ୍ଡାଇ ଗୋଟେ ଭାଇଚାରାର ସହର ଏବଂ ଏଠି ସମସ୍ତେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ଯିଏ ସମସ୍ତେ ଅଛନ୍ତି, ମିଳିମିଶିକି ଦୁର୍ଗା ପୂଜା ପାଳନ କରନ୍ତି। ଏଇଟା ଆମର ବହୁତ ପୁରାତନ କାଳରୁ ଏଇଟା ଚାଲୁଅଛି ଏବଂ ଏଠି ପଟ୍ଟାମୁଣ୍ଡାଇ, ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ପଟ୍ଟାମୁଣ୍ଡାଇ ଦୁର୍ଗା ପୂଜା ପାଇଁ ପ୍ରସିଦ୍ଧ। ଏବଂ ଆଜି ଯୋଉ ଆପଣ ଦେଖୁଥିବେ, ବହୁତ ଲୋକ ଆଜି ଆସିଛନ୍ତି ଦେଖିବା ପାଇଁ। ମାଙ୍କୁ ଆଜି ବିଦାୟ ଦଉଛନ୍ତି, ପୁଣି ମାଙ୍କ ଆଗମନକୁ ସମସ୍ତେ ଅପେକ୍ଷା କରିଛନ୍ତି, ପୁଣି ମା ଆସିବେ। ଯାଉ, ମାଙ୍କର କୃପା ହଉ, ସମସ୍ତେ ଭଲରେ ରୁହନ୍ତୁ, ମୋର ଏତିକି ହଉଛି କାମନା। ତା ଭିତରେ ଏଇ ଯୋଉ ବର୍ଷା ହଉଛି, ଏ ବର୍ଷାରେ ପ୍ରାୟତଃ ଛୋଟ ଛୋଟ ବ୍ୟବସାୟୀମାନେ ଥିଲେ, ତାଙ୍କର ବହୁତ ଲସ୍ ହେଇ ସେମାନେ ବେପାର କରିପାରିଲେନି। ଲୋକମାନେ ଆସିଲେ ସିନା, ବେପାର ହେଇପାରିନି। ଏଇଠି ଆମେ ଯୋଉ ପାଖରେ ଠିଆ ହେଇଛୁ, ଫଳ ଦୋକାନ ପାଖରେ ଠିଆ ହେଇଛୁ। କିଛି ଦିନ ପୂର୍ବରୁ ମ୍ୟୁନିସିପାଲିଟି ତାଙ୍କର ରାସ୍ତା କଡ଼ର କରୁଥିଲେ, ତାଙ୍କୁ ଭାଙ୍ଗି ଦେଇଛନ୍ତି, ଅବରୋଧରେ ଭାଙ୍ଗି ଦେଇଛନ୍ତି। ଯୋଉଥିପାଇଁ ସେମାନେ ବହୁତ ହଇରାଣ ହେଇଛନ୍ତି। ଭଦ୍ର ହେଇଛି, ବହୁତ ବଢିଆ ହେଇଛି ଦୁର୍ଗା ପୂଜା ପ୍ରସିଦ୍ଧ।
କେତେ ମା'ଙ୍କର ମେଢ ପଟ୍ଟାମୁଣ୍ଡାଇରେ?
ପ୍ରାୟ 30ରୁ ଅଧିକା ମେଢ ହେଇଛି। ଆହୁରି ବି କୋଉଠି କାଁ ଭାଁ କୋଉଠି ହେଇଥିବେ, ଆମେ ସମ୍ପୂର୍ଣ୍ଣ ଦେଖା।
ମାଙ୍କ ପୂଜାକୁ ଆସୁଛନ୍ତି?
ହଁ, ସବୁଦିନ, ଆମେ ସବୁଦିନ ଆସୁଛୁ। ପଟ୍ଟାମୁଣ୍ଡାଇ ଲୋକ ଆସିବୁନି? ପଟ୍ଟାମୁଣ୍ଡାଇ ଲୋକ ଆସିବୁ, ଖାଲି ପଟ୍ଟାମୁଣ୍ଡାଇ ଲୋକ ନୁହଁ।
କଣ ମାଙ୍କ ଦୁଃଖ ଜଣାଇବେ?
ଏଠି ପଟ୍ଟାମୁଣ୍ଡାଇରୁ ମାନେ କେନ୍ଦ୍ରାପଡ଼ା ଜିଲ୍ଲାର ଲୋକ ଆସନ୍ତି ଦେଖିବା ପାଇଁ।
ମାଙ୍କୁ କଣ ଦୁଃଖ ଜଣାଇବେ ନା ମାଙ୍କ ସବୁ ଜାଣିଛନ୍ତି, ଆଉ କଣ ଦୁଃଖ?
ମାଙ୍କୁ ଦୁଃଖ ତ ଆମର ମେନ୍ ହଉଛି ଆମର ଏ ଭାଇମାନଙ୍କର ଦୁଃଖ, ବେପାରୀ ମାନଙ୍କର ଦୁଃଖ। ସରକାର ଯେପରି ଭାବରେ ଅପଦିନ ଭାବେ ଅତ୍ୟାଚାର କଲା ପୂଜା ପୂର୍ବରୁ, ତାଙ୍କର ପେଟକୁ ଲାତ ମାରିଲା। ହୁଏତ ସେଟା ପୂଜା ପରେ ହେଇଥିଲେ ଭଲ ହେଇଥାନ୍ତା। ପ୍ରଶାସନ ବୁଝିଲାନି, ଭାଇମାନଙ୍କ ଦୋକାନ ଭାଙ୍ଗିଦେଲା, ସମସ୍ତେ ବହୁତ ହଇରାଣ, ବେପାର କରିପାରିଲେନି। ଏଇଟା ଦୁଃଖ।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ମୁଁ ଗୌରାଙ୍ଗ ଚରଣ ସାହୁ, ପଟ୍ଟାମୁଣ୍ଡାଇ ଜଣେ ଦହିବରା ଦୋକାନ।
ଆଜ୍ଞା, ମାଙ୍କର ଯୋଉ ଭସାଣି ଉତ୍ସବ କଣ ଚାଲିଛି? ଭସାଣି ଉତ୍ସବ?
ଖୁବ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି, କିଛି ଅସୁବିଧା ନାହିଁ। ଗତ ବର୍ଷ ଭଳି ଏ ବର୍ଷ ଟିକେ ଜାକଜମକତା କମିଯାଇଛି।
ମାଙ୍କର ଦୁର୍ଗା ପୂଜା ଅନୁଷ୍ଠାନ କେତେ ବର୍ଷର ଅନୁଷ୍ଠାନ?
ଅନୁମାନ 100 ବର୍ଷ। ଆମ ବାପା ଆମେ କିଣିଥିଲୁ, ତେଣୁ ବାପାଙ୍କର ଛୁଆ ହେଇଥିଲେ କିଛି ପୂଜା ସଠିକ ବୟସ ନ କହିତେ, ଅନୁମାନ 100 ବର୍ଷ ଉର୍ଦ୍ଧ୍ୱ।
ଦେଖନ୍ତୁ ଆଜ୍ଞା, ଆଜି ମାଙ୍କର ଭସାଣି ଉତ୍ସବ। ଏଇ ମାଙ୍କର ଭସାଣି ଉତ୍ସବ ବହୁତ ଶାନ୍ତିଶୃଙ୍ଖଳା ସହିତ ଚାଲିଛି। ଏ ଅନୁଷ୍ଠାନ ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ବୋଲି ଆମର ଭାଇ କହିଲେ। ଏଇଭଳି ଭାଇଚାରା ଗୋଟେ ଭାଇଚାରା ବଜାର। ଏ ଭାଇଚାରା ବଜାରରେ ପ୍ରତି ବର୍ଷ ମାଙ୍କର ପୂଜା କରାଯାଏ। ଏଇଭଳି 100ରୁ ଉର୍ଦ୍ଧ୍ୱ ବର୍ଷ ଏ ପୂଜା କରାଯାଉ। ଆସନ୍ତୁ, ଏ ବିଷୟରେ ଆଉ ଜଣେ ଭାଇଙ୍କ ଠାରୁ ପଚାରି ବୁଝିବା ଭସାଣି ଉତ୍ସବ କଣ କେମିତି ଚାଲିଛି। କଣ କେମିତି ଆଜି ଭସାଣି ଉତ୍ସବ କଣ କେମିତି?
ଭଲ ହେଇଛି। ହେଇପାରୁନି ଏବେ। ବାବା ପାଖ ପ୍ରଶାସନ ହେଇକି ଲାଗିଥାନ୍ତେ, ଭଲ ଲାଗିଥାନ୍ତା। ସେତିକି ହେଇପାରିଲା ନାହିଁ, ଏଇଟା ଟିକେ ଦୁଃଖ ରହୁଛି।
ଏ ଭସାଣି ଉତ୍ସବ ବହୁତ ଶାନ୍ତି ଶୃଙ୍ଖଳା। ପଟ୍ଟାମୁଣ୍ଡାଇ ସହରଟା ଗୋଟେ ଭାଇଚାରା ମିଳିମିଶିକି ଏ ଅନୁଷ୍ଠାନ ଶହେ କେତେ ବର୍ଷର ଅନୁଷ୍ଠାନ?
100ରୁ ଉର୍ଦ୍ଧ୍ୱ। ଆମେ ତ ଦେଖି ଆସୁଛୁ ବହୁତ ଛୋଟ ରାସ୍ତା ଅନୁଷ୍ଠାନ ଚାଲିଛି, ଆମେ ଦେଖୁଛୁ।
ଦେଖନ୍ତୁ ଆଜ୍ଞା, ପଟ୍ଟାମୁଣ୍ଡାଇ ସହରଟା ଗୋଟେ ଭାଇଚାରା ସହର। ଏଠି ହିନ୍ଦୁ ମୁସଲିମ ସମସ୍ତେ ମିଶିକିନି ଏ ପୂଜା ପାଳନ କରନ୍ତି। ମୁଁ ଅଶୋକ କୁମାର ସାହୁ, ଦୁର୍ଗା ନିଉଜ, ପଟ୍ଟାମୁଣ୍ଡାଇ 24।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।